ଆଜି ସକାଳ 7 ଘଣ୍ଟିକା 50 ମିନିଟ୍ ସମୟରେ ବାରିପଦା ଟାଉନ ପୋଲିସ ଟିମ୍ ସହିତ ଏସ୍ଆଇ ରାକେଶ ସୁତାର ଏକ ସୂଚନା ଉପରେ ଆଧାର କରି ବାରିପଦା ସ୍ଥିତ ଶ୍ରୀକୃଷ୍ଣ ଲଜ୍ରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର ମୋଟ 75ଟି ସ୍ମାର୍ଟଫୋନ୍ ଜବତ କରାଯାଇଥିଲା। ପଚରାଉଚରା ବେଳେ ଏହା ଜଣାପଡ଼ିଥିଲା ଯେ ସେମାନେ ଝାଡ଼ଖଣ୍ଡର ଅଟନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସାପ୍ତାହିକ ହାଟ ପରିଦର୍ଶନ କରିବା ସହ ଲୋକଙ୍କ ପକେଟରୁ ମୋବାଇଲ ଫୋନ୍ ଚୋରି କରୁଥିଲେ। ବିଶେଷ କରି ଚୋରମାନେ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କଠାରୁ ଫୋନ୍ ଚୋରି କରୁଥିଲେ। ଏସ୍ଆଇ ରାକେଶ ସୁତାରଙ୍କ ଲିଖିତ ରିପୋର୍ଟରେ ବାରିପଦା ଟାଉନ ଥାନାରେ 12/24ରେ କେସ୍ ନମ୍ବର 548 ଅନୁସାରେ ଧାରା 303(2/35(5) ବିଏନ୍ଏସ୍ରେ ଏକ ମାମଲା ବାରିପଦା ଟାଉନ ଥାନାରେ ରୁଜୁ ହୋଇଛି ଏବଂ ବାରିପଦା ଟାଉନ ଏସ୍ଆଇ ଚିତ୍ତରଞ୍ଜନ ଶତପଥୀଙ୍କ ଦ୍ୱାରା ଏହି ମାମଲାର ଅନୁସନ୍ଧାନ କରାଯାଉଛି। ଏନେଇ ଆଜି ସାୟନରେ ବାରିପଦା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଟାଉନ ଥାନା ପୋଲିସ ତରଫରୁ କ୍ରିଷ୍ଣା ଲଜ୍ ବାରିପଦାରେ ରେଡ୍ କରାହେଇଥିଲା। ସେଠି ଖବର ଥିଲା ଯେ କିଛି ବଦମାସିଆ ଲୋକ ସେଠି ରହୁଛନ୍ତି ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାପରେ ଗୋଟେ ରେଡ୍ କରାହେଲା। ରେଡ୍ କରାହେଲା ପରେ ଚାରି ଜଣ ଲୋକକୁ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କ ପାଖରୁ 75ଟା ମୋବାଇଲ, ଯେଉଁ ଆଗରେ ଦେଖୁଛନ୍ତି, ମୋବାଇଲ ସବୁ ସିଜ୍ କରାହେଇଛି, ପ୍ଲସ୍ କ୍ୟାସ୍ 4125 ଟଙ୍କା, କିଛି ATM card ଆଉ ଆଧାର କାର୍ଡ଼ ମଧ୍ୟ ମିଳିଛି। ସେମାନେ ବିଭିନ୍ନ ହାଟରୁ ସବୁ ଲୋକମାନଙ୍କ ପାଖରୁ ଚୋରି କରୁଥିବାର ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ କାର କାର ସବୁ ଚୋରି ହେଇଛି, କ'ଣ ହେଉଛି, ତାପରେ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ କଲା କରିସାରିଲା ପରେ
କେତେ ଜଣଙ୍କୁ ଗିରଫ କରାଯାଇଛି?
ଆଉ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାଯାଇଛି।
ଏମାନେ ସାର୍ ମୟୂରଭଞ୍ଜ ଜିଲ୍ଲାର ନା?
ନାଇଁ, ଏମାନେ ସବୁ ବାହାରର ଲୋକ ଅଛନ୍ତି। ଇଏ ଅମିତ ମହାତ ଅଛନ୍ତି, ଇଏ ଟିନ୍ ପାହାଡ଼ ସେ ଝାଡ଼ଖଣ୍ଡର। ପରଦେଶୀ ଯାଦବ ଅଛନ୍ତି, ସେଇ ଏରିଆର, ଟିନ୍ ପାହାଡ଼ ଝାଡ଼ଖଣ୍ଡ। ଇଏ ସ୍ମିତ କୁମାର ଅଛନ୍ତି, ଏକଚାଲି, ଭାଗଲପୁର, ବିହାର। ବିକ୍ରମ କୁମାର, ଇଏ ଅଛନ୍ତି ଲାଲୱାନ, ରାଜମହଲ, ସାହେବଗଞ୍ଜ, ଝାଡ଼ଖଣ୍ଡର।
ଏମାନେ ସାର୍ ଆଗରୁ କୌଣସି ଅଦର କେସ୍ରେ ନଥିଲେ?
ସେଟା ଭେରିଫିକେସନ୍ ଚାଲିଛି ବର୍ତ୍ତମାନ। ଯେଉଁ ମୋବାଇଲ ଗୁଡ଼ା ସବୁ ଚୋରି ହେଇଛି, ଯାହା ହେଇଛି, ଓନରସିପ୍ ଆମେ ଏଷ୍ଟାବ୍ଲିଶ କରୁଛୁ ଆଉ କୋଉଠି ଇନଭଲ୍ଭ ଅଛନ୍ତି କ'ଣ, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଗୋଟି ମୋବାଇଲ ଧର?
ବର୍ତ୍ତମାନ 75 ଗୋଟି ମୋବାଇଲ ଧରା ହେଇଛି।
ଟଙ୍କା ସାର୍?
ଟଙ୍କା ଧରା ହେଇଛି 4125।
ତା ସାଙ୍ଗରେ ସବୁ କ'ଣ?
ତା ସାଙ୍ଗରେ ଅଛି ପାଞ୍ଚଟା ATM card ଅଛି, ତିନିଟା ଆଧାର କାର୍ଡ଼ ବି ଅଛି। 75ଟି ମୋବାଇଲର ଅନୁମାନିକ ମୂଲ୍ୟ ଯଦି 10,000 ହିସାବରେ ଦେଖିବା ଏବଂ 10 ଲକ୍ଷ ଟଙ୍କା ଭିତରେ ହେଇଯିବ ଗୋଟେ।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।